ୱାଓ ୱାଓ, କେତେ ସୁନ୍ଦର ତରକାରୀ ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ସହିତ। ଆଉ ପୁରା ପାଟିରୁ ତ ପୁରା ମାନେ ପାଣି ବି ବାହାରି ଆସୁଛି, ଏତେ ସୁନ୍ଦର ବାସ୍ନା ଆଉ ତରକାରୀ ହେଇଛି। ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଗକୁ ଦେଖି ଚାଲନ୍ତୁ କ'ଣ କି ମାଛ, ଫାଇନାଲି ଦେଶୀ ମାଛ ରୋଷେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ଦେଖନ୍ତୁ, ସକାଳୁ ସକାଳୁ ଆମେ କୁଆଡ଼େ ଚାଲୁଛୁ ଝିଅର ମୋର। ପୁଅ ଫାଇନାଲି ଆଗରେ ହିଁ ପଳେଇଲାଣି ସାଇକେଲ ନେଇକି। ଆଉ ପାଗଟା ଦେଖନ୍ତୁ, ବଢ଼ିଆ ପାଗ ଦେଇଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଭ୍ୟୁଟା ଦେଖେଇ ନେଉଛି, କେତେ ସୁନ୍ଦର ପୁରା ଦେଖା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା କେତେ ସୁନ୍ଦର ଭ୍ୟୁ ପୁରା ଏଇଟା। କାରିଗର ଆମେ ଚାଲିଛୁ ବର୍ତ୍ତମାନ ଆଗକୁ। ମାଛ ଧରା ହେଉଛି ଗୋଟେ ନଈରେ ଏଇଠି, ଆଉ ଆଣିବା ପାଇଁ ଫାଇନାଲି ଦେଖିବା କ'ଣ ମିଳୁଛି କି ନାହିଁ। ଧରା ତ ଚାଲିଛି ନିଶ୍ଚିତ ସେଠି ମାଛ ଏବେ ଅଛନ୍ତି କି ପଳେଇଲେଣି କେହି ଜାଣିଛି। ଯାଇକି ପହଞ୍ଚିଲା ପରେ ନଈ ପାଖରେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମାଛ ଆଣିବି ନିଶ୍ଚିତ ତ ଆଗକୁ ଭିଡ଼ିଓ ବନେଇବି, ଆଉ ଆପଣମାନେ ଦେଖିବେ। ଆଉ ପୁରା ୱେଟ୍ କରିକି ରୁହନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ପ୍ରଥମେ। କ'ଣ କରିବୁ?
ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓଟା।
ଆଉ ଦେଖନ୍ତୁ, ବିଲରେ ସବୁ ଗୋରୁ ଚରୁଛନ୍ତି ସକାଳୁ ସକାଳୁ। ହଁ, ଚାଲନ୍ତୁ ଆଗକୁ ଆଗକୁ ଯିବା। ମାଛଟେ ଇଏ ଦି ଜଣ ଧରୁନାହାନ୍ତି, ଡରୁଛନ୍ତି ଲୋ, ମାଛ ଯେମିତି କାମୁଡ଼ି ପକେଇବ। ଭଗବାନ, ଯାଇକି ମାଛ ନେଇକି ଫାଇନାଲି ଆସିଲେ। ମୁଁ ପଳେଇ ଆସିଲି, ସେ ତାଙ୍କର ମାଛ ଧରିକି ଆସିଲେ। ମାଛଟେ ଧରି ପାରୁନାହାନ୍ତି, ଦେଖ କି ପିଲା। ଆରେ ସେଟା ମରିଯାଇଛି ବେ, କ'ଣ ବଞ୍ଚିଛି ନା କ'ଣ?
ଦେଖନ୍ତୁ, ଏଇଠି ମୁଁ ମାଛକୁ କାଟିକି ଆଉ ଲୁଣ ହଳଦୀ ଗୋଳେଇକି ଏଇଠି ରଖିଦେଇଛି ଫାଇନାଲି। ତାପରେ ଭାଜି ନେବା, ଭାଜି ନେଇକି ପୁରା ତାକୁ ତରକାରୀ ବନେଇବା, ବାଳିଆ ମାଛ ତରକାରୀ। ଯଦି ଖାଇବେ ଏତିକି ଗୋଟେ।
ମାଛ ପାଇଁ ମସଲା ମୁଁ ଏଇଠି ବାଗେଇ ନେଇଛି। ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜ। ଖାଲି ଅଦା, ରସୁଣ, ପିଆଜକୁ ପେଷ୍ଟ କରିନେବି, ଆଉ ଯାହା ଶୁଖା ମସଲା ହିଁ ପକେଇବି। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇ କଢ଼େଇରେ ସକାଳେ ହିଁ ଅଣ୍ଡା ଭୁଜିଆ ହିଁ କରିଥିଲି। ସେଇ କଢ଼େଇ ଧୋଇ ନଥିଲି, ରଖିଦେଇଥିଲି। ସେଇ କଢ଼େଇରେ ହିଁ କିଛି ସୋରିଷ ତେଲ ଗରମ କରି ନେଇଛି। ଆଉ ଆପଣମାନେ ଯଦି ବି କିଏ ମାଛ ଭାଜି ଶିଖିନାହାନ୍ତି ବା ଜାଣିନାହାନ୍ତି, ସମସ୍ତେ ତ ଜାଣନ୍ତି, ତା ଭିତରେ କିଏ ବି ଯଦି ଜାଣିନଥିବେ, ପ୍ରଥମେ କ'ଣ କରିବେ ନା ସବୁବେଳେ କଢ଼େଇଟାକୁ ଭଲସେ ପୁରା ଗରମ କରିନେବେ। ତାପରେ ଯେଉଁ ତେଲଟାକୁ ନେବେ, ତେଲ ବି ବହୁତ ମାନେ ଗରମ କରିନେବେ। ଦେଖନ୍ତୁ, ତେଲରୁ ଯେମିତି ବାମ୍ଫ ବାହାରିବ। ତାପରେ ଏଇଠି ମୁଁ ଦେଖନ୍ତୁ ମାଛ ହିଁ ନେଇ ଆସିଛି। ଦେଖନ୍ତୁ, ପୁରା ତେଲ ଗରମ ହେଇକି କେମିତି ପୁରା ବାମ୍ଫ ବାହାରିଲାଣି। ତାପରେ ଗୋଟେ ଗୋଟେ ପିସ୍ କରିକି ଆସ୍ତେ ଆସ୍ତେ ହିଁ ଆମେ କଢ଼େଇରେ ଛାଡ଼ିବା। ଏଇଟା ଯେହେତୁ ବାଳିଆ ମାଛଟା ବହୁତ ଜୋରରେ ଫୁଟିବ, ଆଉ ସେଥିପାଇଁ ଆମେ କ'ଣ କରିବା ନା ଦେହରେ ଛିଟିକା ତେଲ ଛିଟିକା ପଡ଼ିକି ଫୋଟକା ହେବା ପୂର୍ବରୁ ଏମିତି ଢାଙ୍କୁଣୀ ଲଗେଇକି ହିଁ ଘୋଡ଼େଇକି ମାଛକୁ ଭାଜି ନେବା ଫାଇନାଲି। ଆଉ ତେଲ ଛିଟିକା ପଡ଼ିବାରେ ବି ମାନେ ଚାନ୍ସ ହିଁ ନାହିଁ, ଆଉ ବହୁତ ଭଲ ଭାବରେ ମାଛ ହିଁ ଭାଜି ହେଇଯିବ। ମୁଁ ଗୋଟେ ଗୋଟେ କରିକି ହିଁ ଏଇଠି ଦେଖିପାରୁଥିବେ, ଗୋଟେ ଗୋଟେ କରିକି ହିଁ ଗୋଟେ ପରେ ଗୋଟେ ମାଛ ଏମିତି ପକଉଛି। ତାପରେ ଘୋଡ଼ଣୀ ବି ଘୋଡ଼େଇ ନେଉଛି। ଆପଣମାନେ ଯେତେବେଳେ ବାଳିଆ ମାଛ ହିଁ ଭାଜିବେ, ଏମିତି ଭାଜିବେ। ହଁ, ବାଳିଆ ମାଛ ଫୁଟେ, ଆଉ ଗୋଟେ କି ମାଛ ଆମର ଯେଉଁ ମାଗୁର ମାଛ ଥାଏ, ସେଟା ବି ବହୁତ ଜୋରସେ ଫୁଟେ। ଆଉ କିନ୍ତୁ ବାଳିଆ ମାଛ ମୁଁ ଜାଣିଛି ବହୁତ ଜୋରସେ ବାଳିଆ ମାଛ ଫୁଟେ। ମୁଁ ସେଥିପାଇଁ ଯେତେବେଳେ ବାଳିଆ ମାଛ ଭାଜେ, ଆଗେ ଏମିତି ଢାଙ୍କୁଣୀ ଲଗେଇକି ହିଁ ଭାଜି ନିଏ ମାନେ ଭଲ ଭାବରେ। ଚାଲନ୍ତୁ, ଭଲସେ ମାଛକୁ ସବୁ ଆଗେ ଭାଜି ନେଇଯିବା। ତାପରେ
ଦେଖ କେତେ ଜୋରସେ ମାଛ ପୁରା, ଏରେ ବାବା, ପୁରା ଫୁଟୁଛି ପୁରା। ଦୂରେଇକି ବସିବା, ଦୂରେଇକି ବସିବା। ଭିଡ଼ିଓ ଅନ୍ କରିକି ହିଁ ମାଛ ଭାଜିବାକୁ ହିଁ ଡର ଲାଗୁଛି। ଏତେ ଜୋରସେ ଫୁଟୁଛି, ସେ ମୋବାଇଲ ଫୋବାଇଲ ପୁରା ହେଇଯିବ। ହେ।
ମାଛଟା ଯେହେତୁ ପୁରା ନରମ ମାଛଟା, ତାକୁ ଭଲସେ ପୁରା ଟାଣ କରିକି ହିଁ ଭାଜି ନେବା ଆଗେ।
କେତେ ଦିନ ପରେ ଟିକେ ପାଟିରେ ବାଳିଆ ମାଛଟେ ବାଜିଲା।
ଏବେ ମୁଣ୍ଡ ଦିଟା ଭଜା ଚାଲିଛି, ତା ସାଙ୍ଗରେ ଗୋଟେ କି ମାଛ?
ଏଟା ହେଉଛି ଖେରଣା ମାଛ।
ଖେରଣା ମାଛ।
ସବୁ ମାଛଠାରୁ ଏଇ ମାଛ ଖାଇବା ପାଇଁ ହିଁ ବହୁତ ଟେଷ୍ଟି। ଏ ଦେଖନ୍ତୁ, ସେଇ କଢ଼େଇରେ ମୁଁ କିଛି ସୋରିଷ ତେଲ ନେଇଗଲି। ତାପରେ ମାଛରେ ପକାଇବା ପାଇଁ, ଖାଲି ମାଛ ତ ଫ୍ରାଏ କରିବିନି ନା, ତା ସହିତ ଆଳୁ ଆଉ ସାରୁ ବି କିଛି କାଟିକି ରଖିନେଇଛି ଯେ ମାଛ ପକାଇଦେବି। ଆଉ ଆଗେ ଆଳୁ ସାରୁ ହିଁ ପ୍ରଥମେ ଫ୍ରାଏ କରିନେଇ ଭାଜି ନେଇକି ରଖିନେବି, ତାପରେ ହିଁ ମସଲା ହିଁ କଷିବି। ଦେଖନ୍ତୁ, ଏଇଠି ଆଳୁ ଆଉ ସାରୁ ପକାଇ ନେଉଛି। ତାପରେ କିଛି ବି ଲୁଣ କି ହଳଦୀ କିଛି ବି ପକାଇବିନି, ଏମିତି ଆଗେ ଘୋଡ଼େଇକି ଭଲସେ ଆଳୁ ସାରୁକୁ ପ୍ରଥମେ ହିଁ ଭାଜି ନେବା। ତାପରେ ଦେଖନ୍ତୁ, ଏଇଠି ଆଳୁ ସାରୁ ହିଁ ଭାଜିକି କାଢ଼ି ନେଇଛି ପୁରା, ଆପଣମାନଙ୍କୁ ଦେଖେଇ ନଥିଲି, ଏଇଠି ହିଁ ଦେଖେଇ ନେଉଛି। ଆଉ ସେଇ କଢ଼େଇରେ ବି ଆଉ କିଛି ତେଲ ନେଇଗଲି। ତାପରେ ମୁଁ କିଛି ଗୋଟା ମସଲା କିଛି ବି ଏଠି ପକାଉନି। ଆଉ ପକାଇ ନେବା ପ୍ରଥମେ ପିଆଜ ହିଁ କିଛି ଚପ୍ କରି ରଖିଥିଲି, ପିଆଜ ହିଁ କିଛି ପକାଇ ନେବି। ଆଉ ପିଆଜକୁ ଭଲସେ ଭାଜି ହେବାକୁ ହିଁ ଛାଡ଼ିଦେବା। ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ପିଆଜକୁ ଭାଜି ନେବା। ଭାଜି ନେଇ ସାରିଲା ପରେ ହିଁ ତାକୁ ସମସ୍ତେ କ'ଣ କରନ୍ତି, ପିଆଜ ଭାଜି ସାରିଲା ପରେ ହିଁ ମସଲା ହିଁ ଆଡ଼୍ କରିଦିଅନ୍ତି। ମୁଁ କ'ଣ କରେ ନା, ଆଜି ମୁଁ ଆଗେ ପ୍ରଥମେ ସେଇ ପିଆଜ ଦେହରେ କିଛି ହଳଦୀ ହିଁ ଗୁଣ୍ଡ ପକାଇ ନିଏ, କାରଣ ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଆଉ ତେଲ ଛିଟକା ଆଉ ମାରିନଥାଏ। ମସଲା ଯେତେବେଳେ ଆପଣ ପକାଇବେ କି ଟମାଟୋ ଦେବେ, ଜମାରେ ବି ତେଲ ଛିଟକା ମାରିବନି। ଦେଖନ୍ତୁ, ଏଇଠି ଜମାରେ ହିଁ ତେଲ ଛିଟକା ମାରିନି ଯେ ବଢ଼ିଆ ସେ ଟମାଟୋ ବି ପକାଇ ନେଲି। ଆଉ ଟମାଟୋ ଟିକେ ସଫ୍ଟ ହେବା ପାଇଁ ବା ନରମ ହେବା ପାଇଁ ପ୍ରଥମେ ଛାଡ଼ିଦେବା ଟିକେ, ଜଷ୍ଟ ଲୁଣ ପକାଇକି ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ହିଁ ଦେଖିବା, ଏଇଠି ଟମାଟୋ ଭଲସେ ପୁରା ନରମ ହେଇଯାଇଛି ଦେଖନ୍ତୁ। ତାପରେ ଏଇଠି ଆମେ ଯେଉଁ ଅଦା ରସୁଣ ପିଆଜରେ ପେଷ୍ଟ କରି ରଖିଥିଲି, ଏଇଠି ଅଦା ରସୁଣ ପିଆଜ ପେଷ୍ଟ ହିଁ ପକାଇ ନେଉଛି। ତାପରେ ଶୁଖା ମସଲାରେ ତାପରେ ନେଇଯିବା। ପ୍ରଥମେ ହଳଦୀ ଗୁଣ୍ଡ ତ ପକାଇ ନେଇଥିଲି। ତାପରେ ଏଇଠି ଦେଖନ୍ତୁ, ଚିଲି ପାଉଡ଼ର ପକାଇ ନେବି। ଆବଶ୍ୟକ ଅନୁସାରେ ଆପଣ ଯେଉଁ ପରିମାଣରେ ରାଗ ହିଁ ଖାଇବେ ସେ ପରିମାଣ ପକାଇବେ। ଏଇଠି ଜିରା ପାଉଡ଼ର, ଆଉ କିଛି ଧନିଆ ପାଉଡ଼ର, ଆଉ କିଛି ନେଇଯିବା ଯେ ଡାଲଚିନି ପାଉଡ଼ର ବି ନେଇଯିବି। ହଁ, ଆଉ ଯେହେତୁ ଫିସ୍ ମସଲା ମୋ ପାଖରେ ନଥିଲା, ମୁଁ ଏଇଠି ମିଟ୍ ମସଲା ହିଁ କିଛି ଆଡ଼୍ କରି ନେଇଛି। ତାପରେ ଭଲସେ ମସଲାକୁ କ'ଣ କରିବା ନା, ଭଲସେ କଷି ନେବା। ଯେହେତୁ ମସଲାର ଗନ୍ଧ, ମସଲା ଯେଉଁ କଞ୍ଚା ସ୍ମେଲ୍ ଛାଡ଼ିଲା ପର୍ଯ୍ୟନ୍ତ ହିଁ ମସଲାକୁ କଷି ନେବା। ଆଉ ତେଲ ଛାଡ଼ି ଆସିଲେ ହିଁ ତାପରେ ଆଳୁ ଆଉ ସାରୁକୁ ଯେଉଁ ଭାଜିକି ରଖିଥିଲେ ତାପରେ ପକାଇ ନେବା। ହଁ, ଆବଶ୍ୟକ ଅନୁସାରେ ଲୁଣ ବି ଏଇଠି ପକାଇ ନେଇଛି ଦେଖନ୍ତୁ। ତାପରେ ମସଲାକୁ ଭଲସେ କଷି ହେବାକୁ ଛାଡ଼ିଦେବା ଏଇଠି ଢାଙ୍କଣି ଲଗେଇକି। ତାପରେ ଦେଖନ୍ତୁ, ଏଇଠି ଢାଙ୍କଣି ବି କାଢ଼ି ନେଇଛି। କାଢ଼ି ନେଲା ପରେ ଦେଖନ୍ତୁ, ଭଲସେ ମସଲା କଷି ହେଇ ଆସିଲାଣି। ଯେ ଆଉ ଟିକେ ଟିକେ ଫ୍ରାଏ କରି ଭଲସେ ମସଲାକୁ କଷି ନେବା। ଯେତେ ମାନେ ମସଲା ଆମର ଭଲସେ କଷି ହେଇଯିବ, ମାନେ ମସଲାର କଞ୍ଚା ସ୍ମେଲ୍ ଛାଡ଼ିଯିବ, ତରକାରୀଟା ସେତେ ଟେଷ୍ଟ ଲାଗିବ। ଆପଣମାନେ ଯେତେବେଳେ ହିଁ ଯିଏ ବି ମସଲା କଷୁଛନ୍ତି, ଦେଖି ଚାହିଁକି ହିଁ ମସଲା କଷନ୍ତୁ। ଦେଖନ୍ତୁ, ତେଲ ବି ପୁରା ଛାଡ଼ି ଆସିଲାଣି ବଢ଼ିଆ ସେ। ଏଇଠି ପକାଇ ନେବା ଆଳୁ ଆଉ ସାରୁକୁ ପକାଇ ନେବା। ପ୍ରଥମେ ପକାଇକି ଟିକେ ଭଲସେ କଷି ନେବା। କଷି ସାରିଲା ପରେ ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। କିନ୍ତୁ କିଛି ସମୟ ମସଲା ଆଉ ଆଳୁ ସାରୁକୁ ମସଲା କଷି ହେବାକୁ ଛାଡ଼ି ଦେଇଥିଲି। ଏଇଠି ଆବଶ୍ୟକ ଅନୁସାରେ ପାଣି ବି ନେଇଯାଇଥିଲି। ଦେଖନ୍ତୁ, ଆଳୁ ଆଉ ସାରୁ ବଢ଼ିଆ ସେ ସିଝିଗଲାଣି। ତାପରେ ଆମେ କ'ଣ କରିବା ନା, ମାଛକୁ ସବୁ ପକାଇ ନେବା। ଦେଖନ୍ତୁ, ଏଇଠି ଆଗେ ମୁଣ୍ଡ ହିଁ ମୁଁ ପକାଇ ନେଉଛି। ଆଉ ଭଲସେ ମାଛକୁ ଆମେ ପକାଇ ନେଇ ସାରିଲା ପରେ ବେଶୀ ନୁହେଁ, 2 ମିନିଟ୍ ପାଖାପାଖି ହିଁ ଛାଡ଼ିଦେବେ ଆପଣମାନେ, ଖାଲି ଜଷ୍ଟ ମାଛ ଟିକେ ଖାଲି ଫୁଟିବା ପାଇଁ ତରକାରୀଟା। ମାଛ ପଡ଼ି ସାରିଲା ପରେ ତାପରେ ହିଁ ଆପଣମାନଙ୍କର ତରକାରୀ ହେଇଯିବ ରେଡ଼ି। ଗରମ ଗରମ ବାଢ଼ି ନେବେ, ତାପରେ ଖାଇବା ପାଇଁ ବସିଯିବି। ଦେଖନ୍ତୁ, ଏଇଠି ପକାଇ ନେଇଛି ସବୁ ମାଛକୁ, ସବୁ ଏମିତି ପକାଇ ନେଇଛି। ମାଛ ତରକାରୀ ରେସିପିଟି ଫାଇନାଲି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଲାଇକ୍ କରିନିଅନ୍ତୁ। ଯେଉଁ ସାଙ୍ଗମାନେ ଚ୍ୟାନେଲ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, bye bye, tata, I love you all.
ଆଉ ଯେଉଁମାନେ ଖାଇବେ, ଶୀଘ୍ର ପଳେଇ ଆସନ୍ତୁ ଆମ ପାଖକୁ।